ପ୍ଲସ୍ ଖବର।
ପବିତ୍ର ବାବା ଧବଳେଶ୍ୱରଙ୍କ ପୀଠରେ ଫିକା ପଡ଼ିଲା ଜାଗର ଯାତ୍ରା, ଲାଗିଲା 144 ଧାରା। ବାବାଙ୍କର ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର। ଏହି ମହାଶିବରାତ୍ରି ଅବସରରେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ କରୋନା କଟକଣା ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି 144 ଧାରା। ସମସ୍ତ କଟକଣା ମଧ୍ୟରେ ବାବାଙ୍କର ନୀତିକାନ୍ତି ସହିତ ପୂଜା ଚାଲିଥିବା ବେଳେ ଭୋର 4ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଛି। 108 ସୁବାସିତ ଜଳରେ ବାବାଙ୍କୁ ଗାଧୋଇବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ବାବା ଧବଳେଶ୍ୱରଙ୍କ ପାଖରେ ଆଜି ଏକ ସ୍ୱତନ୍ତ୍ର ଭୋଗ, ଆମ୍ବୁଆ ଭୋଗ ଲାଗି କରାଯାଏ। ରାତ୍ର 1 ମଧ୍ୟରେ ମହାଦୀପ ଉଠିଥିଲା।
ଶିବ ସୁନ୍ଦର
1 ତାରିଖ ସକାଳ 5ଟା ସମୟରେ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଥିବା ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହେ କପିଳେଶ୍ୱର ଧବଳେଶ୍ୱର ତୁ ଭୋଳା ତୁ ଶଙ୍କର
କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ।